ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ମ୍ୟାଚ୍‌ରେ କୋହଲିଙ୍କ ଅପରାଜିତ ୧୩୫ ରନ୍ ବଳରେ ଭାରତ ଜିତିଥିଲା। ଜେଏସ୍‌ସିଏ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍ କମ୍ପ୍ଲେକ୍ସରେ ଭାରତ ୮ ୱିକେଟ୍ ବିନିମୟରେ ୩୪୯ ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ବିରାଟ କୋହଲି ୧୨୦ ବଲ୍‌ରେ ଅପରାଜିତ ୧୩୫ ରନ୍ କରିଥିଲେ ଏବଂ ରୋହିତ ଶର୍ମା ୫୭ ଓ କେ.ଏଲ୍. ରାହୁଲ୍ ୬୦ ରନ୍ ଯୋଗଦାନ କରିଥିଲେ। ମାଥ୍ୟୁ ବ୍ରିଜ୍‌କେଙ୍କ ୭୦ ଏବଂ କରବିନ୍ ବସ୍ଙ୍କ ୬୭ ରନ୍ ବଳରେ ଦକ୍ଷିଣ ଆଫ୍ରିକା ୩୩୨ ରନ୍ କରି ଲଢ଼ାଇ କରିଥିଲେ ମଧ୍ୟ କୁଲଦୀପ ଯାଦବଙ୍କ ୪/୬୮ ଏବଂ ହର୍ଷିତ ରାଣାଙ୍କ ୩/୬୫ ଭାରତକୁ ୧୭ ରନ୍‌ର ବିଜୟ ଦେଇଥିଲା। ପ୍ଲେୟାର୍ ଅଫ୍ the match ହୋଇଥିବା କୋହଲି ତାଙ୍କର ମାନସିକ ଏକାଗ୍ରତା ଏବଂ ଦୈନିକ ଫିଟ୍‌ନେସ୍ ଅଭ୍ୟାସ ବିଷୟରେ କହିଥିଲେ, ଯାହା ତାଙ୍କୁ ତୀକ୍ଷ୍ଣ ରଖିଛି। ରାୟପୁରରେ ପରବର୍ତ୍ତୀ ମ୍ୟାଚ୍ ପୂର୍ବରୁ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍‌ରେ ଭାରତ ଏବେ ୧-୦ରେ ଆଗୁଆ ରହିଛି। ଅଧିକ ଖବର ପାଇଁ ଫଲୋ କରନ୍ତୁ ଅଫ୍ ବିଟ୍ ଓଡ଼ିଶା।